2022-23ରେ ପାଞ୍ଚଟି ଆଞ୍ଚଳିକ ଦଳ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପାଇଛନ୍ତି 1200 କୋଟି ଟଙ୍କା। 529 କୋଟି ସହ ଶୀର୍ଷରେ ବିଆର୍ଏସ୍, ଚତୁର୍ଥ ସ୍ଥାନରେ ବିଜେଡି। ଦଳ ବର୍ଷକରେ ପାଇଛି 152 କୋଟି। ଆଉ ଏକ ମଦ କମ୍ପାନୀ ଉପରେ ଆୟକର ରେଡ୍। ଗତକାଲିଠାରୁ Dhenkanal Shakti multi air and lemonade କମ୍ପାନୀରେ ଚାଲିଛି ଚଢ଼ାଉ। କମ୍ପାନୀ ବିରୋଧରେ ଟିକସ ଫାଙ୍କି ଆସିଥିବାର ରହିଛି ଅଭିଯୋଗ। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ଆଉ ଏକ ବିକଳ ଚିତ୍ର। ଗୋପରେ ଜିଲ୍ଲାସ୍ତରୀୟ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବୈଠକ। ଏପଟେ ଷ୍ଟାର୍ଟ ନ ହେବାରୁ ଜନନୀ ଆମ୍ବୁଲାନ୍ସକୁ ପଛରୁ ଠେଲୁଛନ୍ତି ଲୋକେ। ପୁରୀ ଜିଲ୍ଲାରେ ଅଚଳ ଅନେକ ଆମ୍ବୁଲାନ୍ସ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। 7.5 ଡିଗ୍ରୀ ସହ ଜି ଉଦୟଗିରିରେ ତାପମାତ୍ରା ସବୁଠୁ କମ୍ ରେକର୍ଡ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଣିପାଗରେ ପରିବର୍ତ୍ତନ ସମ୍ଭାବନା କମ୍। ଜୁନ୍ 30 ସୁଦ୍ଧା ପରିବହନ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବାଧ୍ୟତାମୂଳକ। ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଗାଡ଼ିର ବେଗ ସହିତ ଲୋକେସନ୍ ଉପରେ ନଜର ରଖିବ ପରିବହନ ବିଭାଗ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମୁଆଁ ଭୋଗ କିଣିବାକୁ କୋରାଖୋଇ ଦୋକାନରେ ଗହଳି।